ଭାଙ୍ଗିଗଲାଣି ଯାତ୍ରୀ ବିଶ୍ରାମଗାର। ମହାନଗର ନିଗମ ବେଫିକର। ବ୍ରହ୍ମପୁରର ବିଭିନ୍ନ ବସ୍ ଷ୍ଟପ୍ରେ ଯାତ୍ରୀ ବିଶ୍ରାମାଗାର ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ କାମରେ ଆସୁନି। ଖରା ବର୍ଷାରେ ଯାତ୍ରୀମାନେ ଗଛ ତଳେ ଏବଂ ଦୋକାନରେ ଛିଡ଼ା ହୋଇ ବସ୍କୁ ଅପେକ୍ଷା କରୁଛନ୍ତି। 2016-17ରେ ଏସବୁ ଯାତ୍ରୀ ବିଶ୍ରାମଗାର ନିର୍ମାଣ ହୋଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ କଥା ଭୁଲିଯାଇଛି ବିଏମ୍ସି। ଇଞ୍ଜିନିୟରିଂ ସ୍କୁଲ ଛକ ବିଶ୍ରାମଗାରର ଅଧା ଛାତ ଉଡ଼ିଯାଇଛି। ବିନାୟକ ଆଚାର୍ଯ୍ୟ କଲେଜ ଛକ ବିଶ୍ରାମଗାରରେ ଚେୟାର ଭାଙ୍ଗିଗଲାଣି। ତାଲୁକାବନ୍ଧ ଛକରେ ଚେୟାର ଚୋରି ହୋଇଯାଇଛି।
ବସଷ୍ଟାଣ୍ଡର ଏଇଟା କାଚଡ଼ା ଏଇଠି ପଡ଼ୁଛି, କିଏ କିଛି ସୁବିଧା କରୁନାହାନ୍ତି। ମାନେ ବସଷ୍ଟାଣ୍ଡ ଏଇଟା ହେଇଛି, ବସଷ୍ଟାଣ୍ଡରେ କିଛି ଗୁରୁତ୍ୱ ହିଁ ରହୁନି। ରାତିରେ ମଦ ପାଣି ପିଆ ପିଇ ସବୁ ଚାଲିଛି ଏଇଠି, କିଛି କିଏ ଗୁରୁତ୍ୱ ନେଉନାହାନ୍ତି। ଭଙ୍ଗା ଜୁଜୁଡ଼ା ସବୁ ହେଇଛି ଏଇଠି, ପରିସ୍ରା ବି ହେଲେ ଚାଲିଛି ଏଇଠି, ସୁବିଧା ନୁହଁ। ଏଇଠି ଲାଇଟ୍ ଫାଇଟ୍ ଇଲେକ୍ଟ୍ରିକ୍ ଦେଇଛନ୍ତି, ଇଲେକ୍ଟ୍ରିକ୍ ଲାଇଟ୍ ବି ହେଲେ ଜଳୁନି, ଚେୟାର ଯାକ ଭାଙ୍ଗିକି ରହୁଛି, ଏ ଯେଉଁ ସବୁ ଜଙ୍ଗ ହେଇଗଲାଣି। ଆଉ ସରକାର ଆଉ କ'ଣ କରୁଛନ୍ତି?
ଯେଉଁ ପ୍ରକାର ଅବସ୍ଥା ଅଛି ନା, ବସିବା ପାଇଁ ହେଲେ ଭଲ ଲାଗୁନି। ଆଉ ଏଠି ରହିବାଟା ଅସୁବିଧା ହେଉଛି, ଅସନା ହେଇକି ପୁରା ଅଛି, ପାନ ଛାପ ପକେଇ ସବୁ ରଖିଛନ୍ତି, ସେଇ ସବୁ ଭାଙ୍ଗିକି ଅଛି। ଆଉ ଯଦି ଏଇଟା ଭଲ ଥାନ୍ତା ବୋଲେ ଲୋକ ସୁବିଧା ପାଇଥାନ୍ତେ, ଖରାରୁ ରକ୍ଷା ପାଇଥାନ୍ତେ। ଆଉ ଏ ଛାତ ପାଣି ଯେଉଁ ଗଳୁଛି, ଅସୁବିଧା ହେଉଛି ବର୍ଷା ପାଇଁ ହେଲେ।
ଜାଣି ଅଜଣା ବିଏମ୍ସି। ଠିକା ସଂସ୍ଥାକୁ ଦରଦ କାହିଁକି? ସଞ୍ଜ ହେଲେ ଏସବୁ ବିଶ୍ରାମଗାର ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ ପାଲଟୁଛି। ବସ୍ ଧରିବାକୁ ଯାତ୍ରୀ ସେଠାକୁ ଯିବା ପାଇଁ ଡରୁଛନ୍ତି। ବ୍ରହ୍ମପୁର ସହରରେ ଯେଉଁ ଠିକା ସଂସ୍ଥା ଯାତ୍ରୀ ବିଶ୍ରାମଗାର ନିର୍ମାଣ କରିଥିଲା, ସେ ଆଉ ମରାମତି କରୁନାହିଁ। ବିଇଏମ୍ସି କିଛି ବି କହୁନି। ମହାନଗର ନିଗମ ମେୟର କହିଛନ୍ତି, ଏନେଇ ଅଭିଯୋଗ ଆସିଛି, ବିଶ୍ରାମଗାରଗୁଡ଼ିକର ମରାମତି ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ପଦକ୍ଷେପ ନିଆଯିବ।
ଆମେ ବି ଅବଗତ ଅଛୁ, ସେଗୁଡ଼ା ପ୍ରାୟ ଏବେ ଭଙ୍ଗାରୁଜା ଅବସ୍ଥାକୁ ଆସିଯାଇଛି, କିନ୍ତୁ ତାର ବି ଟିକିଏ ଲମ୍ବା ପ୍ରୋସେସ୍ ରହୁଛି, ଯେହେତୁ ଏଇଟା ଏଷ୍ଟିମେଟ୍ ସହିତ ଦରକାର ପଡ଼ିଲେ ଟେଣ୍ଡର ପ୍ରକ୍ରିୟାକୁ ବି ଯାଇପାରେ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି, କିନ୍ତୁ ଆମେ କରିଦେବୁ।
ବର୍ଷା ପୂର୍ବରୁ ବିଶ୍ରାମଗାର ମରାମତି ଏବଂ ନବୀକରଣ ନ ସରିଲେ ଯାତ୍ରୀ ହଇରାଣ ହେବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।